ଚଣା ମସଲା ବା ଛୋଲେ ବନେଇଥିଲି, ଭାବିଲି ଏହା ସହିତ ଭଟୁରେ ମଧ୍ୟ ବନେଇ ନେବା। ତେବେ ଆଜି ମୁଁ ଆପଣମାନଙ୍କ ସହିତ ଭଟୁରେର ରେସିପି ସେୟାର କରିବି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ଏ ଭଟୁରେର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଏ ଉପରୁ ହାଲକା କ୍ରିସ୍ପି, ଭିତରୁ ସଫ୍ଟ ଭଟୁରେର ରେସିପି। ଭଟୁରେ ବନେଇବା ପାଇଁ ନେଇଯିବା ଗୋଟାଏ ମିକ୍ସିଂ ବାଉଲ୍। ସେଥିରେ ମୁଁ ଦେଇଦେଲି 2 କପ୍ ମଇଦା, 1/4 କପ୍ ଦେଇଦେବା ସୁଜି, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ହାଫ୍ ଟି ସ୍ପୁନ୍ ଦେବା ବେକିଂ ପାଉଡ଼ର, 1 ଚାମଚ ଦେବା ଚିନି, ତା ସହିତ ଏଠି 3 ଚାମଚ ମୁଁ ଦେଇଦେଲି ରିଫାଇଣ୍ଡ ଅଏଲ୍। ଏବେ ଏଥିରେ ଦେବା ଅଧା କପ୍ ଦହି। ଦହି ଟିକେ ଖଟା ଥିଲେ ଭଲ। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ହାତରେ ମିଶାଇ ନେବା। ତାପରେ ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିକି ଗୋଟେ ସଫ୍ଟ do ready କରିନେବା। ମୁଁ ଏଠି ଅଧା କପ୍ ପାଣି ନେଇଛି। ଅଧା କପ୍ ପାଣି ମୁଁ ସବୁତକ ଦେଇଦେଲି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଆପଣଙ୍କୁ ଡୋଟା ଟିକେ ସଫ୍ଟ ଲାଗୁଥିବ, କିନ୍ତୁ ଏହାକୁ ଆମେ 2 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବା ଏବଂ ଏଥିରେ ଆମେ ସୁଜି ଦେଇଛେ, ତ ସୁଜିଟା ଫୁଲିବ, ସେଥିଲାଗି ଯେତେବେଳେ 2 ଘଣ୍ଟା ପରେ ଏଇ ଡୋଟା ସେଟ୍ ହେଇଯିବ ଆପେ। ଦେଖିପାରୁଛନ୍ତି, 2 ଘଣ୍ଟା ପରେ ମୁଁ କଭର୍ ଖୋଲି ନେଇଛି ଏବଂ ଏଇଠି ଦେଖନ୍ତୁ, ଡୋଟି ଆମର ଭଲ ଭାବରେ ସେଟ୍ ହେଇଛି। ତଥାପି ଯଦି ଡୋଟା ହାତକୁ ଟିକେ ବେଶୀ ଓଦାଳିଆ ଲାଗୁଥିବ, ତେବେ ହାଲକା ମଇଦା ଟିକେ ଛିଞ୍ଚିକି ତାକୁ ଭଲ ଭାବରେ ଚକଟି ପାରିବେ। ଏଇଠି ଗୋଟେ ବେଲଣା ପେଟିରେ ମୁଁ ଭଲ ଭାବରେ ଏହାକୁ ଟିକେ ଚକଟି ନେଉଛି, ଦେଖନ୍ତୁ। ତାପରେ ମୁଁ ରୁଟି ଠାରୁ ଟିକେ ଛୋଟ କରିକି ଡୋ ହାତକୁ ନେବା ଏବଂ ଗୋଲ ସେପ୍ କରି ନେବା। ମଇଦାରେ ଡଷ୍ଟିଂ କରିକି ଆମେ ବେଲିବା। ଆପଣ ଚାହିଁଲେ ତେଲରେ ମଧ୍ୟ ଏହାକୁ ବେଲି ପାରିବେ। ତେଲରେ ବେଲିବା ଦ୍ୱାରା ଏଇତ ବହୁତ ଷ୍ଟିକି ଥାଏ ନା, ତେଲରେ ବେଲିବାକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ, ତେଣୁକରି ମୁଁ ଏହାକୁ ମଇଦା ଲଗେଇକି ବେଲି ନେଇଛି। ଭଟୁରେ ଛାଣିବା ପାଇଁ ତେଲ ବହୁତ ଭଲ ଭାବରେ ଗରମ ହେବା ଦରକାର। ଦେଖିପାରୁଛନ୍ତି, ତେଲ ଆମର ଏଠି ବହୁତ ଗରମ ଅଛି ଏବଂ ଭଟୁରେ ପକାଇ ସାରିଲା ପରେ ଉଭୟ ସାଇଡ଼୍ ଏପଟ ସେପଟ ଲେଉଟେଇ ଦେବା ଏବଂ ମଝିରେ ମଝିରେ ଏହାକୁ ତେଲରେ ଚାପି ଚାପିକା ଏମିତି ଗୋଲ ଗୋଲ ବୁଲେଇବା, ତ ଏ ଆରାମସେ ଭଟୁରେ ବହୁତ ବଢ଼ିଆ ଭାବରେ ଫୁଲିବ। ଆପଣ ଦେଖିପାରୁଛନ୍ତି, ଭଟୁରେ ଆମର ବହୁତ ସୁନ୍ଦର ଭାବରେ ଫୁଲୁଛି। ଉଭୟ ସାଇଡ଼୍ ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଗଲା ପର୍ଯ୍ୟନ୍ତ ଆମେ ଏହାକୁ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଦୁଇଟା ଭଟୁରେ ଆମର ଏଠି ରେଡ଼ି ହେଇଗଲା। ଏହି ଭଟୁରେକୁ ଆମେ ସର୍ଭ କରିବା ଚଣା ମସଲା ବା ଛୋଲେ ସହିତ। ଖାଇବା ପାଇଁ ବହୁତ ହି ଟେଷ୍ଟି। ଆପଣମାନେ ବି ନିଶ୍ଚିତ ବନାନ୍ତୁ। ଯଦି ଚଣା ମସଲାର ରେସିପି ସ୍କିପ୍ କରିଯାଇଛନ୍ତି, ତେବେ ତା'ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ସେଠିକି ଯାଇ ଚେକ୍ କରିପାରିବେ ଏବଂ ଏମିତିଆ ଫୁଲା ଫୁଲା ଭଟୁରେ ବନେଇକି ଚଣା ମସଲା ବା ଛୋଲେ ସହିତ ଏନ୍ଜୟ କରିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ମୁଁ ପୁଣି ଆସିବି ଫ୍ରେଣ୍ଡସ୍ ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।